ଗଛରେ ଚାରିହାତ ଗାମୁଛାରେ କେମିତି ଝୁଲିଲେ ଗୋବିନ୍ଦ? ଜେଲ୍ ଭିତରେ ଘଟଣା ହେଲା, କେହି ଜାଣିପାରିଲେନି କେମିତି? ନେତାଙ୍କୁ କ୍ଲିନଚିଟ୍ ଦେବାକୁ ବଳି ପଡ଼ିଲେ କି ଗୋବିନ୍ଦ? ଜେଲ୍ ଭିତରେ ଆତ୍ମହତ୍ୟା କଲେ ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ମମିତାଙ୍କ ହତ୍ୟା ମାମଲାରେ ସଜା କାଟୁଥିବା ଗୋବିନ୍ଦ ସାହୁ କଣ୍ଟାବାଞ୍ଝି ଜେଲ୍ ଭିତରେ ଥିବା ଏକ ଛୋଟ ଗଛରେ ଗାମୁଛା ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘଟଣା ଜଣାପଡ଼ିବା ପରେ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ମେଡିକାଲରେ ଗୋବିନ୍ଦଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୋର୍ଟରେ ହାଜର ହେବା ପୂର୍ବରୁ ସେ ଆତ୍ମହତ୍ୟା କରିଥିବାରୁ ତାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଦିବ୍ୟ ଶଙ୍କରଙ୍କୁ ବଞ୍ଚାଇବା ପାଇଁ ବଳି ପଡ଼ିଲେ କି ଗୋବିନ୍ଦ? ଆତ୍ମହତ୍ୟା ପାଇଁ ପଡ଼ିଥିଲା କି ଚାପ? ଗୋବିନ୍ଦଙ୍କ ହତ୍ୟାକୁ ନେଇ ବର୍ଷିଲେ ବିରୋଧୀ। ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା। କହିଛନ୍ତି, ଗୋବିନ୍ଦ ସାହୁଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି। ଗୋବିନ୍ଦର ମୃତ୍ୟୁ ପରେ ମାମଲାରେ ସମ୍ପୃକ୍ତ ଥିବା ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନଚିଟ୍ ମିଳିଯିବ ବୋଲି ବିଜେପି ଅଭିଯୋଗ କରିଛି। ଏଭଳି କେସ୍କୁ ବନ୍ଦ କରିବାରେ ଏ ସରକାର ଏକ ପ୍ରକାର ସଫଳ ହେଉଥିବା ଅଭିଯୋଗ ବି ଆଣିଛି ବିଜେପି।
ଦିବ୍ୟଶଙ୍କରକୁ ଘଣ୍ଟ ଘୋଡ଼ାଇବା ପାଇଁ, ବଞ୍ଚାଇ ରଖିବା ପାଇଁ ଏବଂ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାରଙ୍କର କିଛି ଅଧିକାରୀ ନିଶ୍ଚିତ ରୂପରେ ଏଥିରେ ଲିପ୍ତ ଥିବେ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କେନ୍ଦ୍ରୀୟ ଏଜେନ୍ସି ସିବିଆଇ ଦ୍ୱାରା ହେବାର ଆବଶ୍ୟକତା ଆମେ ଅନୁଭବ କରୁଛୁ।
ଅନ୍ୟପଟେ ଗୋବିନ୍ଦ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ତଥା କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା। କହିଛନ୍ତି, ମମିତା ମାମଲାରେ ଗୋବିନ୍ଦ ସହ ପୂର୍ବତନ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିଲା। ଗୋବିନ୍ଦକୁ ପୂର୍ବତନ ମନ୍ତ୍ରୀ ମୁକ୍ତି ପାଇଁ କଥା ଦେଇଥିଲେ, ହେଲେ ଅଧା ରାସ୍ତାରୁ ହାତ ଛାଡ଼ିଦେଲେ। ତେବେ କୋର୍ଟରେ ମମିତାଙ୍କ ବାପା ମା ସାକ୍ଷୀ ଦେଇଥିଲେ। ମୁକ୍ତିର ବାଟ ବନ୍ଦ ହେଉଥିବା ଦେଖି ଗୋବିନ୍ଦ ପ୍ରବଳ ମାନସିକ ଚାପରେ ଥିଲେ। ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଗୋବିନ୍ଦଙ୍କୁ ଜେଲରେ ଜୁଆଇଁ ପୁଅ ଚର୍ଚ୍ଚା ମିଳୁଥିଲା ବୋଲି ସନ୍ତୋଷ କହିବା ସହ ଘଟଣାର ସିବିଆଇ ତଦନ୍ତ ହେବା ଲାଗି ଦାବି କରିଛନ୍ତି।
ମୁଁ ଭାବୁଛି ଏହାର ସିବିଆଇ ତଦନ୍ତ ଦରକାର। କାହିଁକି ଇଏ ଆମେ ଯାହା ଭାବୁଛୁ, ଇଏ ବୋଧେ ହତ୍ୟା ହେଇପାରେ ଏବଂ ଏଥିରେ ଜେଲ କର୍ମୀମାନେ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ଇଏ ଆତ୍ମହତ୍ୟା ନା ତ ଆତ୍ମହତ୍ୟା?
ମମିତା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ଏବେ ମାମଲାକୁ କେଉଁ ଆଡ଼କୁ ନେଉଛି, ତାହା ସମୟ କହିବ। Bureau report, ଓଟିଭି।